ଟିଟିଲାଗଡ଼ ବାର୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଦ୍ୱାରା 24 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ। ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ସହିତ ବଲାଙ୍ଗୀରରେ ପୁନଃ ହାଇକୋର୍ଟ ବେଞ୍ଚ ଦାବି କରି ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସେପଟେ ବନ୍ଦର ପ୍ରଭାବରେ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦ ଡାକରା ପରେ ରେଳ ବିଭାଗ ତରଫରୁ ବିଭିନ୍ନ ଟ୍ରେନ୍କୁ ବାତିଲ କରିବା ସହିତ ଅନେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ସରକାର ଦାବି ପୂରଣ ନ କଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଟିଟିଲାଗଡ଼ ଜିଲ୍ଲା ଦାବି ଆଉ ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନଃସ୍ଥାପନ ଲାଗି ଆମ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆନ୍ଦୋଳନ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲବା। ଆଉ ଆମେ ଆଗରୁ ଯେନ୍ତା ପ୍ରତିଶ୍ରୁତି ଦେଇଛୁଁ, ଲୋକଙ୍କର ସମର୍ଥନ ରହିଛେ, ସେ ଦୃଷ୍ଟିରୁ ପର୍ଯ୍ୟାୟକ୍ରମେ ତୀବ୍ରରୁ ତୀବ୍ରତର ହେଉଛି। ଆହୁରି କେନ୍ ଆଡ଼କେ ଯିବା ଆମେ ଏଛେନ୍ ସଠିକ୍ କହିବାଟା ମୁସ୍କିଲ, ବହୁତ ଦୂର ତକ ଯିବା ଏଇଟା।